ସେମାନେ ବିଜେଡ଼ି ବିରୁଦ୍ଧରେ ଲଢ଼ିକିରି କଂଗ୍ରେସ 15ଟା ପାଇଥିଲା। ଏବେ ବିଜେଡ଼ି ସାଙ୍ଗେ ମେଣ୍ଟ ହେଲା ପରେ ଉଭୟ ହଜିଯିବେ। ଆଜି ଯାହା ହେଉଛି ସେ ଭଗବାନ କରୁଛନ୍ତି, ତାଙ୍କୁ ମୁଁ କ'ଣ ସମର୍ଥନ କରୁଛି, ସେମାନେ ଆହୁରି କରନ୍ତୁ। ସେ ବିରୋଧୀ ଦଳ ଭାବରେ କଂଗ୍ରେସ ବିଫଳ ହେଇଥିବା କାରଣରୁ ବିଧାନସଭା ବାହାରେ ଇଏ ଆନ୍ଦୋଳନ ଆରମ୍ଭ କରିଛନ୍ତି। ସେ ଯୁବ କଂଗ୍ରେସ ନାଁରେ କରନ୍ତୁ କି କଂଗ୍ରେସ ନାଁରେ କରନ୍ତୁ, ସେଥିରେ କିଛି ଫରକ ପଡ଼ିବନି ଏବଂ ତାକୁ ମୁଁ ସାଧୁବାଦ ଜଣାଉଛି। ଯାଉ ଏତକ କାମ କଲେ, ବିରୋଧୀ ଦଳରେ ଥାଇକିରି ଯେଉଁ କିଛି କରୁନଥିଲେ ସେ କିଛି ତ କଲେ, ଆମେ ସଜାଗ ହେବୁ। ଆମେ ବି ବେଳେବେଳେ କାଳେ ଶୋଇପଡ଼ିବୁ। କଂଗ୍ରେସ ବିଜେଡ଼ି ଦୁଇ ଜଣ ଯାକ ଗୋଟିଏ ପାର୍ଟି, କେବଳ କଂଗ୍ରେସ କରୁଛି ବୋଲି କହିହେବନି। ବିଜେଡ଼ି କିଛି ଲୋକ ଆପଣ ଯାଇକରି କ୍ୟାମେରା ବୁଲାନ୍ତୁ, ବିଜେଡ଼ି ଭାଇମାନେ ବି ତା ଭିତରେ ଥିବେ। କାରଣ ଯଦି ଉଭୟ କେହି ଗୋଟିଏ ପାର୍ଟି କଲା କାଳେ ସକ୍ସେସ୍ ନ ହେବ, ସେଇଥିପାଇଁ ଆଜି ଦିନରେ ଦୁଇ ଜଣ ଉଭୟ ଉଭୟଙ୍କର ଆବଶ୍ୟକତା ଅଛି, ସେ ଉଭୟ ମିଶିକିରି କରୁଥିବେ ବୋଲି ମୋର ଆଜି ଦିନରେ ଯାହା ଧାରଣା। ହଁ, ତାଙ୍କର ନିଜସ୍ୱ ସ୍ଥିତି ରଖିବା ପାଇଁ ଆଜିର ସେଇଟା ହେଉଛି ଆବଶ୍ୟକତା। ସେ ପବ୍ଲିକର ଆବଶ୍ୟକତା ନାହିଁ, ତାଙ୍କ ନିଜର ଆବଶ୍ୟକତାକୁ ମେଣ୍ଟେଇବା ପାଇଁ ଆନ୍ଦୋଳନକୁ ବାହାରିଛନ୍ତି। ହଜିଯିବା, ହଜି ତ ଗଲେଣି, ଆପଣ ଦେଖୁନାହାନ୍ତି ଦିନକୁ ଦିନ ତାଙ୍କର ଯାହା ଅବସ୍ଥା। କଂଗ୍ରେସ ବିଜେଡ଼ି କାରଣରୁ କଂଗ୍ରେସ 15ଟି ଖଣ୍ଡେ ପାଇଥିଲା ଏବଂ ଆଜି ଦିନରେ ଯେଉଁ ଏକାଠି ତାଙ୍କର ମେଣ୍ଟ ହେଇଛି, ବି କଂଗ୍ରେସ ଯୌତକ 24 ମସିହାରେ ଜିତିଲା, କାହା ବିରୁଦ୍ଧରେ ଲଢ଼ିକିରି ଜିତିଥିଲା? ଏଠି ବିଜେପି ସରକାରରେ ଥିଲା କି? ସେମାନେ ବିଜେଡ଼ି ବିରୁଦ୍ଧରେ ଲଢ଼ିକିରି କଂଗ୍ରେସ 15ଟା ପାଇଥିଲା। ଏବେ ବିଜେଡ଼ି ସାଙ୍ଗେ ମେଣ୍ଟ ହେଲା ପରେ ଉଭୟ ହଜିଯିବେ। ଆଜି ଯାହା ହେଉଛି ସେ ଭଗବାନ କରୁଛନ୍ତି, ତାଙ୍କୁ ମୁଁ କ'ଣ ସମର୍ଥନ କରୁଛି, ସେମାନେ ଆହୁରି କରନ୍ତୁ।